Hello everyone, students. Today in this video we are going to do chapter number 1, class 1st English. Name of the chapter is A Happy Child. ଆମେମାନେ ଏ ଭିଡ଼ିଓରେ A Happy Child ପୋଏମ୍କୁ ପଢ଼ିବା, ତାର ପ୍ରୋନାଉନ୍ସିଏସନ୍ କରିବା, ସବୁ ୱାର୍ଡ଼ ଗୁଡ଼ିକୁ ଗୋଟି ଗୋଟି କରି ଡିସ୍କସ୍ କରିବା, ଏହି ପୋଏମ୍ରେ କ'ଣ କୁହାଯାଇଛି ଆଉ ଏବଂ ତାର କ୍ୱେଶ୍ଚିନ୍ ଆନ୍ସର୍ ବି କରିବା। Okay, let's start now. ଚାଲ ଏବେ ଷ୍ଟାର୍ଟ କରିବା। My house is red, a little house. A happy child am I. I laugh and play the whole day long. I hardly ever cry. ୟାର ମାନେ କ'ଣ? My house is red. ମୋର ଘର ହେଉଛି ରେଡ୍ କଲର୍ର। ରେଡ୍ ମାନେ ନାଲି କଲର୍ର। ଅ ଲିଟିଲ୍ ହାଉସ୍, ଗୋଟେ ଛୋଟିଆ ଘର। A happy child am I. ମୁଁ କିପରି ପିଲା? ମୁଁ ଗୋଟିଏ ହ୍ୟାପି ପିଲା। ହ୍ୟାପି ମାନେ ଖୁସି। ହ୍ୟାପିର ଅପୋଜିଟ୍ କ'ଣ? ସ୍ୟାଡ୍। ସ୍ୟାଡ୍ ମାନେ ଦୁଃଖୀ। ମୁଁ ଗୋଟେ କିଭଳି ପିଲା? ହ୍ୟାପି ଚାଇଲ୍ଡ, ହ୍ୟାପି ପିଲା। I laugh and play the whole day long. I laugh, laugh ମାନେ ହସିବା ଆଉ ପ୍ଲେ ମାନେ ଖେଳିବା। ମୁଁ ପୁରା ଦିନ ହସୁଥାଏ ଓ ଖେଳୁଥାଏ। ହୋଲ୍ ଡେ ମାନେ ପୁରା ଦିନ। I hardly ever cry. I ମାନେ, ପିଲାମାନେ କହିଲ, ଆଇ ମାନେ କ'ଣ? ମୁଁ। I hardly ever cry. ମୁଁ ବହୁତ ହି କମ୍ କାନ୍ଦେ। କ୍ରାଏ ମାନେ କାନ୍ଦିବା, ହାର୍ଡଲି ମାନେ ବହୁତ କମ୍। I have a tree, a green, green tree, to shade me from the sun, and under it I often sit when all my play is done. ତା ମାନେ କ'ଣ? I have a tree, ମୋ ପାଖରେ ଗୋଟେ ଗଛ ଅଛି। A green green tree. Green ମାନେ ଆମେ ସମସ୍ତେ ଜାଣିଛେ କେଉଁ ରଙ୍ଗ ଗ୍ରୀନ୍? ସବୁଜ। ଗୋଟିଏ ସବୁଜ ସବୁଜ ଗଛ। To shade me from the sun, ସୂର୍ଯ୍ୟଙ୍କ କିରଣରୁ ମୋତେ ଛାଇ ପ୍ରଦାନ କରେ। ସେଡ୍ ମାନେ କ'ଣ ପିଲାମାନେ? ଛାଇ। And under it I often sit. ମୁଁ ଅନେକ ଥର ଯେତେବେଳେ ତା ତଳେ ବସେ। ଅଣ୍ଡର ମାନେ ତଳେ। ଏଠି କାହା ତଳ କଥା କୁହାଯାଉଛି? ଗଛ ତଳ କଥା। ସେ କହୁଛି ଯେତେବେଳେ ମୁଁ ଗଛର ତଳେ ବସେ ସେତେବେଳେ କ'ଣ ହୁଏ? ସୂର୍ଯ୍ୟଙ୍କ କିରଣରୁ ଗଛ ମୋତେ ଛାଇ ପ୍ରଦାନ କରେ। ଅଫେନ୍, ଅଫେନ୍ ମାନେ ଅନେକ ଥର। When all my play is done. When ମାନେ ଯେତେବେଳେ, ଯେତେବେଳେ ମୋର ପୁରା ଖେଳ ସରିଯାଏ। ପ୍ଲେ ମାନେ ଖେଳ। When all my play is done, ଯେତେବେଳେ ମୋର ପୁରା ଖେଳ ସରିଯାଏ। ତାହେଲେ ଚାଲ ଆଉ ଥରେ ପଢ଼ିବା। My house is red, a little house, a happy child am I. I laugh and play the whole day long. I hardly ever cry. I have a tree, a green, green tree, to shade me from the sun, and under I often sit when all my play is done. ପିଲାମାନେ, ପୁରା ବୁଝିପାରିଲ ନା କାହାର ଆଉ ଡାଉଟ୍ ରହିଲା? କିଛି ୱାର୍ଡ଼ ଏଇଠି ଅଛି, ଦେଖିନିଅ। ରେଡ୍ ମାନେ ନାଲି ରଙ୍ଗ, ଲିଟିଲ୍ ହାଉସ୍ ମାନେ ଛୋଟିଆ ଘର, ହ୍ୟାପି, ହ୍ୟାପି ମାନେ ଖୁସି। ତାର ଗୋଟେ ଅପୋଜିଟ୍ ୱାର୍ଡ଼ ଆମେ ଜାଣିବା କ'ଣ? ହ୍ୟାପିର ଅପୋଜିଟ୍ ୱାର୍ଡ଼ ସ୍ୟାଡ୍। ହ୍ୟାପି ମାନେ ଖୁସି, ସ୍ୟାଡ୍ ମାନେ ଦୁଃଖୀ। ଚାଇଲ୍ଡ, ଚାଇଲ୍ଡର ମାନେ ଛୋଟ ପିଲା। ଲାଫ୍, ଲାଫ୍ ମାନେ ହସିବା। ପ୍ଲେ, ପ୍ଲେ ମାନେ ଖେଳିବା। ହୋଲ୍ ଡେ, ପୁରା ଦିନ। ହାର୍ଡଲି ଏଭର କ୍ରାଏ ଲେଖା ହେଇଛି ନା? କ୍ରାଏ ମାନେ କ'ଣ? କାନ୍ଦିବା। ହାର୍ଡଲି ମାନେ ବହୁତ କମ୍। ଟ୍ରି, ଟ୍ରି ମାନେ ଗଛ। ଗ୍ରୀନ୍, ଗ୍ରୀନ୍, ସବୁଜ ସବୁଜ। ସେଡ୍, ସେଡ୍ ମାନେ ଛାଇ। ଆଉ ସନ୍ ମାନେ ତ ତମେମାନେ ସମସ୍ତେ ଜାଣିଛ। ଅଣ୍ଡର, ଅଣ୍ଡର ମାନେ ତଳେ। ଅଫେନ୍, ଅଫେନ୍ ମାନେ କ'ଣ? ଅନେକ ଥର। ପ୍ଲେ, ପ୍ଲେ ମାନେ କ'ଣ? ଖେଳିବା। ଏଥର ବୁଝିହେଲା ପିଲାମାନେ? ଆଉ କାହାର କିଛି ବି ଡାଉଟ୍ ନାହିଁ? ତାହେଲେ ଚାଲ ପିଲାମାନେ, ଆଉ କିଛି ନ୍ୟୁ ୱାର୍ଡ଼ ଶିଖିବା। କ୍ରାଏ, କ୍ରାଏ ମାନେ କାନ୍ଦିବା। ଡେ ମାନେ ଦିନ। ରେଡ୍, ରେଡ୍ କଲର୍, ନାଲି ରଙ୍ଗ। ଆଉ ସନ୍ ମାନେ ସମସ୍ତେ ଜାଣିଛ, ସୂର୍ଯ୍ୟ। ଦେଖ, ଏଠି କ'ଣ ଲେଖା ହେଇଛି? The sun shines in the sky. ସୂର୍ଯ୍ୟ କେଉଁଠି ସାଇନ୍ କରେ ବା କେଉଁଠି ଚମକେ? ସ୍କାଏରେ, ଆକାଶରେ। I have a red pen. ମୋ ପାଖରେ ନାଲି ରଙ୍ଗର ଗୋଟେ ପେନ୍ ଅଛି। ବୁଝିପାରିଲ ପିଲାମାନେ? ଦେଖ, ଏଠି କ'ଣ ଲେଖା ହେଇଛି? Read and match the words with the picture. Draw a line. ଆମେ ଲାଇନ୍ ଡ୍ର କରିବା ଆଉ ମ୍ୟାଚ୍ କରିବା। ଲେଖ, ଏଠି ଦୁଇଟା ୱାର୍ଡ଼ ଲେଖା ହେଇଛି, କ'ଣ କ'ଣ? Boy, girl. Boy, girl. Girl କିଏ? ଗର୍ଲକୁ ମ୍ୟାଚ୍ କର। ଏପଟେ ଦେଖ, ବୟ କିଏ? ବୟକୁ ମ୍ୟାଚ୍ କରାଅ। ବୁଝିହେଲା? ଏଇନା ଆମେ କିଛି ଏକ୍ସରସାଇଜ କରିବା। Fun with colour. Fill in the box with the right colour. ଏଇ ଯେଉଁ ଆମର ଫିଲ୍ ଇନ୍ the ଖାଲି ବକ୍ସ ଅଛି, ଆମେ ସେଥିରେ ଠିକ୍ କଲର୍ ଲଗେଇବା। What is the colour of the happy child's house? ଏଇ ଯେଉଁ ଖୁସି ପିଲାଟିର ଘରର ରଙ୍ଗ କ'ଣ ଥିଲା? କିଏ କହିପାରିବ? Red. What is the colour of your house? ତୁମ ଘରର ରଙ୍ଗ କ'ଣ? ପିଲାମାନେ, ତୁମର ଘରର ଯେଉଁ ରଙ୍ଗ, କାହାର ହ୍ୱାଇଟ୍, ୟେଲୋ, ଗ୍ରୀନ୍, ଯେଉଁ ବି ରଙ୍ଗ, ଏଠାରେ ସେଇ ରଙ୍ଗ କରିବ। ଏଠାରେ ମୋ ଘରର ରଙ୍ଗ ୟେଲୋ, ତେଣୁ ମୁଁ ୟେଲୋ କରୁଛି। What is the colour of the tree? ଗଛର ରଙ୍ଗ କ'ଣ? ଗ୍ରୀନ୍। ଏଠାରେ ଆମେ ଗ୍ରୀନ୍ କଲର୍ କରିବା। What is the colour of the sun? ସନ୍ର ରଙ୍ଗ କ'ଣ ପିଲାମାନେ? ୟେଲୋ। ପିଲାମାନେ, ତୁମେ ଏଇ ଚାପ୍ଟର ବୁଝିପାରିଲ? I Hope ତୁମମାନଙ୍କୁ ଏଇ ଚାପ୍ଟର ବହୁତ ଭଲ ଲାଗିଥିବ। ତାହେଲେ ମନ ଦେଇ ଘରେ ପାଠ ପଢ଼ିବ। ଚାଲ, ଏବେ ଏଥିରେ ଆମର କ୍ଲାସ୍କୁ ଏଇଠି ରଖିବା। Bye bye.